ଇଏ ବି ଗୋଟେ କାହାଣୀ ନା, ଇଏ ଲଭ୍ ଷ୍ଟୋରି ନା ଇଏ ହେଟ୍ ଷ୍ଟୋରି। ମୁଁ କହିବି ଇଏ ଗୋଟେ ହେଲ୍ପ ଷ୍ଟୋରି, ଯିଏ ମୋ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଲା।
ରବି, ନାୟକ ସାର୍ ପଠେଇଛନ୍ତି, ଟିକେ ଚେକ୍ କରିଦେବୁ।
ଓକେ। 10 ଦିନ ଥିଲା ଏ ପ୍ରୋଜେକ୍ଟ ଡେଡ଼ଲାଇନ୍, ଆଜି ମିଶେଇ 15 ଦିନ ହେଉଛି। କେବେ ସାରିବୁ ୟାକୁ? ଲାଷ୍ଟ ଟାଇମ୍ ବି ଏଇଭଳିଆ ହିଁ କରିଥିଲୁ।
କରୁଛି ଭାଇ, ଟ୍ରାଏ ବହୁତ କରୁଛି। ସରିଯିବ, ଆଜି ସରିଯିବ ଲାଗୁଛି।
Sambit, What is this?
sir.
କାମରେ ତମେ ଫୋକସ୍ କରୁଛ ନା ନାହିଁ? ଆରେ, ତମର କଲିଗ ମାନେ ତିନି ତିନିଟା ପ୍ରୋଜେକ୍ଟ କରିସାରିଲେଣି, ତମେ ଗୋଟେକୁ ଧରିକି ବସିଛ। କେବେ ସରିବ ସେ ପ୍ରୋଜେକ୍ଟ?
ସରି ସାର୍।
ଆରେ, ଏମିତି କଲେ କେମିତି କମ୍ପାନୀ ଚାଲିବ? ଯଦି ତମର କାମରେ ଫୋକସ୍ ନାହିଁ, ତାହେଲେ ତମେ କାମ ଛାଡ଼ିଦିଅ, କିଛି ଦରକାର ନାହିଁ, ହେଲା?
ଆଚ୍ଛା ହଉ, ମୁଁ ଚାଲିଲି। ଆଁ।
ହଁ, ଠିକ୍ ଅଛି। Morning sir.
Good job Sambit. ଲେଟ୍ରେ ହଉ ପଛେ ତମେ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିଛ, ଆଉ ସେଥିପାଇଁ ମୁଁ ଖୁସି, କ୍ଲାଏଣ୍ଟ ମାନେ ବି ଖୁସି। ଏମିତି ମନ ଲଗାଇ କାମ କରିଚାଲ, ଦେଖିବ ତମର ନିଶ୍ଚିତ ପ୍ରମୋସନଟା ପକ୍କା ହେଲା। ଓକେ।
ଆରେ, ବଡ଼ ଅଜବ କଥା, ମୋର ଯାହା ମନେ ପଡ଼ୁଛି ମୁଁ ତ କାଲି କାମ କରୁ କରୁ ଶୋଇପଡ଼ିଥିଲି। ତାହେଲେ ମୋ କାମ ସବୁ କଲା କିଏ? କିଛି ବୁଝି ହେଉନି। ହଁ, ଏଇଟା କ'ଣ? କାମକୁ ନେଇ ଟିକେ ସିରିୟସ୍ ହୁଅ, ଏମିତି ଶୋଇପଡ଼ିଲେ କିଛି ବି ସରିବନି। ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଦେଇଛି, କ୍ରସ୍ ଚେକ୍ କରିନେବ। ଚିନି।
ଆଉ ସମ୍ବିତ ବାବୁ?
ଆଉ ରବି ବାବୁ, ଠିକ୍ଠାକ୍ ଚାଲିଛି କାମ?
ହଁ, ଠିକ୍ ଚାଲିଛି। ଦିନ ଥିଲା ତମେ ମିଷ୍ଟର ସ୍ଲୋ ଥିଲ, ଏବେ ଏତେ ଫାଷ୍ଟ ହେଇଯାଇଛ, କଥା କ'ଣ? ଡେଡ଼ଲାଇନ୍ ଆଗରୁ କାମ ଦଉଛ? ସିକ୍ରେଟଟା ଆମକୁ ଟିକେ କହୁନ।
ସିକ୍ରେଟଟା କାହିଁ କହିବି ତୁମକୁ? ହଁ।
ଆରେ ତୁ ଏତେ ଭାଉ ଖାଆନି, କହୁନୁ।
ଆରେ ସିକ୍ରେଟଟା ହେଉଛି ସିକ୍ରେଟ, କହନ୍ତିନି କାହାକୁ, ହେଲା?
ତୁ କହିବୁ ନା କହିବୁନି ମୋତେ କହ, କହ।
ଶୁଣ, ଜିନି କ'ଣ ଜାଣିଛୁ?
ନା ତ, ସେଟା କ'ଣ?
ଆରେ ଜିନି ମାନେ ହେଉଛି ଆତ୍ମା, ଯେଉଁ ଭୂତ ଯେଉଁ ଥାନ୍ତି ସବୁ, ହେଲା? ଦେଖେ, ମୁଁ ତ ମୋର କାମ ଯାହା ସବୁ କରିକି ଶୋଇପଡ଼ୁଛି, ଗୋଟେ ଜିନି ଆସିକି କିଏ ରାତିରେ ମୋର କାମ କରୁଛି, ହେଲା?
ଆଚ୍ଛା।
ସକାଳୁ ଉଠିଲା ବେଳକୁ ସବୁ କାମ ସରିଯାଉଛି ବା। ଆରେ ସତରେ ହସୁଛୁ କ'ଣ?
ଆରେ ତୁ ପାଗଳଟା କିରେ?
ଆରେ
କାହାକୁ ପବନ ମାରୁଛୁ? ସେସବୁ ଭୂତ ଗପ ମୋତେ ଶୁଣେଇବୁନି, ବୁଝିଲୁ?
ଆରେ ଆରେ ନାହିଁ, ଶୁଣୁ ମୋ କଥା।
ଥାଉ, ସେତିକି ଥାଉ, ସେତିକି।
ଆରେ ଶୁଣ ମୋ କଥା। ଆରେ ଭୂତ ଅଛନ୍ତି ପା ରବି।
ଆରେ ରଘୁ ଭାଇ, କ'ଣ ଛାଡ଼ିଦେଇ ଗଲ କି?
ଏଇ ଶିବୁର ଫାଇଲଟା ଛାଡ଼ି ଯାଇଥିଲି ତ ଡେସ୍କଟପ୍ ପାଖରେ, ସେଇଟା ନେବା ପାଇଁ ଆସିଥିଲି। ଆଉ ଜିନିମ୍ୟାନ୍, ତମ କାମ ଆଜି ନିହାତି ସରିଯାଇଥିବ। ନିଜେ ତ କରୁନ, ଶିଖିବ କେବେ?
ସରିଯାଇଛି। ଆଉ ତୁ ସେ ଜିନିମାନ ଜିନିମାନ କହିକି ମୋତେ ଚିଡ଼ିବା ବନ୍ଦ କର, ହେଲା? ଏଗୁଡ଼ା ତୋତେ କହିବାର ନଥିଲା କିଛି।
ସେ ନଖରା ଛାଡ଼େ, କାଲି ତ ଜିନିମ୍ୟାନ୍କୁ ମୁଁ ଦେଖିଦେଇଛି।
ସତରେ ନା କ'ଣ?
ହଁ।
ଆରେ ମାନେ ସେ କ'ଣ ମାନେ ହ୍ୟାଣ୍ଡସମ୍ ନା କେମିତି କ'ଣ ଦେଖିବାକୁ କହୁନୁ ଟିକେ।
ଓହୋ, କିଛି ଜାଣିନ ନା ସବୁ ଜାଣି ଅଜଣା?
ସତରେ ଭାଇ, ମୁଁ କେମିତି ଜାଣିବି? ମୁଁ ଦେଖିଛି କ'ଣ?
ଏଇ ଦେଖ, ଇଏ ହେଲା ତ ଜିନିମ୍ୟାନ୍।
ଇଏ
ହଁ।
ଶ୍ରାବଣୀ।
ହାଇ।
ହାଏ, ଆଜି ସନ୍ଧ୍ୟାରେ ଫ୍ରି ଅଛ? ଟିକେ କଥା ଥିଲା।
ହଁ, କହୁନ ଏବେ।
ନାଇଁ, ଆମେ ସନ୍ଧ୍ୟାରେ କଥା ହେବା, ଟିକେ କାମ ଅଛି।
ଆଚ୍ଛା, ଠିକ୍ ଅଛି।
Thank you.
ହଁ କୁହ, କ'ଣ କହୁଥିଲ? ଓ, ଜାଣିଗଲ ତାହେଲେ ଜିନିକୁ।
ହେଲେ କ'ଣ ପାଇଁ ମୋ ଭଳିଆ ଗୋଟେ ଫେଲୁଅର୍ ପର୍ସନକୁ ତମେ କାହିଁକି ଏତେ ସାହାଯ୍ୟ କରୁଛ? ତମର ଏଥିରୁ ସ୍ୱାର୍ଥ କ'ଣ?
ସମ୍ବିତ, ସବୁ ଜାଗାରେ ସ୍ୱାର୍ଥ ଦେଖାଯାଏନି। ଆଉ ବାକି ରହିଲା ଫେଲୁଅର୍ ପର୍ସନ୍, କାହାର ୱାର୍କ ଫ୍ଲୋକୁ ନେଇକି କାହାକୁ ସକ୍ସେସ୍ କି ଫେଲୁଅର୍ ଏଇଟା ଜଜ୍ କରାହୁଏନି। ଆଉ ମୁଁ ତୁମକୁ କାହିଁକି ହେଲ୍ପ କଲି ତାହେଲେ ଶୁଣ।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା ମାତା ଝକି।
ଏ ମଡ଼ର୍ଣ୍ଣ ଦୁନିଆରେ କାହା ପାଖେ ନିଜ ପାଇଁ ବି ସମୟ ନାହିଁ, ଭଗବାନଙ୍କ ପାଇଁ ବା ସମୟ ଆସିବ କେଉଁଠୁ? କିନ୍ତୁ ତମର ଏ ସ୍ପିରିଚୁଆଲ୍ ଥଟ୍ ମୋତେ ବହୁତ ଭଲ ଲାଗିଲା। I am impressed. ଦିନେ ଷ୍ଟେୟାରକେସ୍ ପାଖରେ ତୁମକୁ ଦେଖିଥିଲି।
ଆଉ ଭାଇ କ'ଣ ଚାଲିଛି? ହସୁଛ କ'ଣ?
ଲାଇଟରଟା।
ଦଉଛି। ସିଗାରେଟ୍?
ନା କ'ଣ ଇଏ? ତମକୁ ବାରମ୍ବାର ମନା କରୁଛି ସିଗାରେଟ୍ ଟାଣନି ବୋଲି, ବୁଝିପାରୁନ ଥରେ କହିଲେ? ହଁ, ତମେ ଏଠି ବସି ସିଗାରେଟ୍ ଟାଣୁଛ, ମଦ ପିଉଛ, ତମ ବାପା ମା ସିଆଡ଼େ ଘରେ କାନ୍ଦିବେ ତମ ଦେହ ଖରାପ ହେଲା ପରେ। ରଖ ତାକୁ, ଦେ ଦେ ସେଇଟା ଦେ ପରା ତାକୁ। ତ ମୁଣ୍ଡରେ ତମର କିଛି ଭଲ କଥା ପଶୁନି କେବେ। ଏତେ ଲେଟ୍ ହେଉଛି ସିଗାରେଟ୍ ରଖିବାକୁ ତୋତେ? ହଁ, ଚାଲିଛି ସେ project.
Again I am impressed. ଆଉ କ'ଣ ବା ଦରକାର କାହା ବିଷୟରେ ବେଶୀ ଜାଣିବା?
ଏମିତିରେ ବି ଅଫିସରେ କିଛି ବି ସାହାଯ୍ୟ ଦରକାର ପଡ଼ିଲେ ଆଗେ ସମ୍ବିତକୁ ତ ଖୋଜା ପଡ଼େ। ସେଦିନ ଡେଡ଼ଲାଇନ୍ ଡିଲେ ପାଇଁ ବସ୍ ଗାଳି କରିବାର ମୁଁ ଦେଖିଥିଲି। ରାତିରେ ମୁଁ ନୋଟିସ୍ କଲି ତମେ କାମ କରୁ କରୁ ଶୋଇପଡ଼ିଛ। କ'ଣ କରିବି ଭାବିକି ତମ ସିଷ୍ଟମରେ ବସିଗଲି ଆଉ କାମ ସାରିଦେଲି। କିନ୍ତୁ ମୋର କ୍ରେଡ଼ିଟ୍ ଦରକାର ନଥିଲା, ସେଥିପାଇଁ ଲେଟରରେ ଜିନି ଲେଖିଦେଲି। Sambit, you are a successful person, both in professional as well as in personality. ନହେଲେ ତମେ ଏତେ ବଡ଼ କମ୍ପାନୀ ଜବ୍ କେମିତି ପାଇଲ? ନିଜକୁ ଥରେ ଚିହ୍ନ ଆଉ ଜାଣିବାକୁ ଚେଷ୍ଟା କର କି ତମେ କେତେ ଡେଡିକେଟଲି କାମ କରିପାରିବ। ଭାବୁଛି ମୋ କଥା ତମକୁ ଖରାପ ଲାଗିନଥିବ।
ଆଉ ଜିନି ମ୍ୟାମ୍, ତମ କାମ ଆଜି ନିହାତି ସରିଯାଇଥିବ।
Sambit, you are a successful person.
ଆଜି ବି ମନେ ପଡ଼େ ରବିର ସେଇ କମେଣ୍ଟ ଆଉ ଜିନି ମାନେ ଶ୍ରାବଣୀର ସେ ସାହାଯ୍ୟ। ଏବେ ବି କାମ ମଝିରେ ନିଦ ଆସିଯାଏ, କିନ୍ତୁ ଏମିତି ଲାଗେ ଯଦି ଆଜି ନୁହେଁ ତ କେବେ ନୁହେଁ। ଶ୍ରାବଣୀ, ସତରେ ଯଦି ତୁମେ ସେଦିନ ମୋ ଜୀବନରେ ଆସିନଥାନ୍ତ, ଆଜି ମୁଁ ଏ ପ୍ରେରଣା ପାଇନଥାନ୍ତି। Thank you so much Shrabani, thank you so much.